ବସ। କ'ଣ ଚପଲ ବି ନେରା ମିକି ଚପଲ। ଦେଖନ୍ତୁ, ଆଜି ଆମ ଘରକୁ କିଏ ଆସିଛନ୍ତି। ଇଏ ହେଉଛନ୍ତି ମାଉସୀ ଶାଶୁଙ୍କ ପୁଅ, ମାନେ ମୋର ଦିଅର ହେବେ। ଆଉ ଆସିଛନ୍ତି, ବ୍ୟାଗ୍ ପତ୍ର ଦେଖନ୍ତୁ।
ଚାଲ ଜିତୁ, ଘରକୁ ଚାଲ।
ସେଇଟା ତ ସସ୍ପେନ୍ସ, ଆପଣ ଭିଡ଼ିଓ ପୁରା ଦେଖି ଜାଣିପାରିବେ। ମୁଁ ଏବେ ଦେଖେଇବା ପାଇଁ ତାଙ୍କୁ ନେଉଛି। ଚାଲନ୍ତୁ ଦେଖିବା ସେ କିଏ।
ହେଡ୍ ଜିତୁ, ଏପଟେ।
କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଠି, ଏଇଠି ଦେଖାଗଲା। ଦେଖନ୍ତୁ କିଏ।
ନମସ୍କାର ଅଛି।
ହଁ।
ପୁଅ ଝିଅ କାହାନ୍ତି?
ପୁଅ ଝିଅ ଆରପଟେ, ଏଇନୁ ଖାଇକି ପୁଅ ଗଲା। ଆଚ୍ଛା।
ଏଇଠି ପରା ମୁଁ ଏପଟେ ଥିଲି ଯେ ଭାଇ ଏକୁଟିଆ ଅଛନ୍ତି।
ହେଲେ ସେ ଖେଳିବାକୁ କୁଆଡ଼େ ଯାଇଥି ହେରି।
ହାଇ କର।
ଏବେ ଆସିକି ପହଞ୍ଚିଲେ।
ଖାଇଛୁ।
ସେ ଯୋଉ ଅତରସିଆ।
କାହା ପାଖକୁ କ'ଣ ଛାଡୁଛ ଯେ?
ତା ସାଙ୍ଗ।
ଜିତୁ, ଚାଲ ବସ, ଚାଲ ଟିକେ ବସ, ଆସ। ଆରେ ଆସ, ଟିକେ ବସିଯାଅ, ବସିକି ତମ ଭିଡ଼ିଓ ଛାଡ଼। ତମେ କାହାକୁ କ'ଣ ଛାଡୁଛ?
ସିଏ ସଫା ଛାଡ଼ିବ, ସେ କାହାକୁ କିଛି ଛାଡ଼ିବ।
ବିଷ୍ଣୁ ଗଦି ନେଇଆଇଛି, ଉପରେ ଶୁକେଇ ଦେଇଛି, ସବୁ ସଫା କରିଦେଇଛି ତ।
ଭାଇ ଏଇଠି ବଇଛନ୍ତି।
ହୁଁ, ସେ କ'ଣ ବ୍ୟସ୍ତରେ ଛାଡ଼ି ପକଉଛନ୍ତି।
କଣ କହିଲେ ଏ ଯୋଉ ଇଏ ବୁଝିଗଲେ?
ଯୋଉ ପାଲା କଥା ତ?
ହଁ।
ବୁଝିବେ ଯେ ଇଏ ଭାଇ ନୁହଁ କି?
ହଁ।
ଭାଇ କହିଲା କି ମୁଁ 28 ତାରିଖ ପରେ ନହେଲେ କ'ଣ କହୁଛି, ଗଲାବେଳକୁ ଭାରି ଅସୁବିଧା ହବ, ସେଥିପାଇଁ ଆଉ।
28ରେ ଯାଇକି?
28 ମାନେ ଏବେ ଯୋଉ 28 ହେଇନି କି?
ଆଉ ଆଜି ତ 25 ହେଲା।
ଆଜି 25। ଭାଇ କହିବ 28 ତାରିଖରେ ମାନେ 40 ଆସିପାରିବ କି ନାହିଁ, ତ ସେଇଥିପାଇଁ।
ମାସିକି ବସି ପଡୁଛି ଖାଲିଆ ହେଇକି। ମୁଁ କିଛି ଲଗା ଲଗି କିଛି କରିନି, ପଳେଇ ଆଇଛି।
ନାଇଁ, ଡେଲି ଲାଇଫ୍ ଲଗେଇଲେ ମୁଁ ଲଗେଇକି ଦରକାର ନାହିଁ। ହଉ ଚାଲ ଖାଇବ, ମୁଁ ତାଙ୍କୁ ଯାଉଛି ଗନ୍ଧିଆ ଟିକେ କରିବି।
ଭାଇ ପଛେ କହିବୁ ସେ ଖା।
ବସ ମିଲି, ବସ, ଖାଇଦିଅ। ଭାଙ୍ଗି ଭାଙ୍ଗି କଣ ମାରୁଛୁ?
ଫୁଲେଇ ହଉଛୁ ନା କଣ?
ନୂଆ ଘର ନାହିଁ।
ନୂଆ ଘରକୁ ଯିବୁନି?
ହେଇନି, ନାଇଁ, ଶୋଇବ, ଖାଇବ, ଖେଳ ଟାଇମରେ ଖେଳିବ, ଆଉ କପଡ଼ା ହବନି। ବସ। ହଁ, ବସ।
ଏ ଶାଗକୁ ନେଇକି ଫ୍ରିଜରେ ଥୁଅ, ଆମ ଫ୍ରିଜ ତ ଚାଲୁନି। ଥୁଅ, ମୁଠେ ମୁଠେ କାଟିକି 3 ଦିନିଆ ଖାଇବା। ଶାଗ କଣ ମିଳିବ?
ଦିନ ପୁରା ପାଲା ବେଳକୁ ମୁଁ କହିଲି ଯେ ଆସିବ ବୋଲି କାନ୍ଦିକି ଅଣା।
ଏଇଠିକି ଦିଆଦି କରିବ
ଦେଇବ।
ନାଇଁ କରିଥିଲେ ଯେ ମୁଁ କହିଲି ଆର ଘରେ କାହିଁ ତାଙ୍କୁ ଛାଡ଼ିକି ଆଇବ, ସେ ମନ୍ଦ ପାଇଁ ନ ଆଇଲେ କାମ ହବ କି?
ଏ ଯୋଉ ଔଷଧ ଦେଖେ, ଅଶୋକ ଫୁଲ ଦେଖ।
ତାଙ୍କୁ ନାଇଁ, ଏରା କୁକୁର।
ପେଟ ଗରମ ଥଣ୍ଡା କରି।
ଏଇଠି ଦୁଶୁ।
ହଁ, ଭଲରେ ଦେଖେ।
ଏଇ ସବୁ ଧରିକି ଆସିଛନ୍ତି, ତାକୁ ପଛରେ ଟିକେ କହିବା। ଆଉ ଗୋଟେ ଜିନିଷ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ ଏଗୁଡ଼ା କ'ଣ କହିବି। ଏଟା କୋଉ ଫୁଲ ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟରେ କହିବେ। ମୁଁ ତ ଜାଣିନି ଏଟା କୋଉ ଫୁଲ। ଏଟା କୋଉ ଫୁଲ ଆପଣମାନେ କମେଣ୍ଟରେ ଜଣେଇବେ। ଆଣିକି ଆସିବେ। ଏଟା ସବୁ ପେଟ, ଏଟା କ'ଣ ପାଇଁ ଖାଆନ୍ତି ଦି? ପେଟ ଗରମ ହେଲେ ଏଗୁଡ଼ା ଖାଆନ୍ତି ବାଟିକି ପିଅନ୍ତି। ମାନେ ଯଦି ନ କହିପାରିବେ ମୁଁ କହିବି ଆଉ। ହଉ, ନିଅ। ୟାକୁ ପେଟ
ବାବା ବାଡେଇବ ରେ। ଆରେ ବାବା ବାଡେଇବ, ଚିଲି ବାବା ବାଡେଇବ କହିଲେନି।
ବାବା ବାଡେଇବ।
ଆମେ ଶୋଇବୁ, ଆମେ ଶୋଇବୁ, ଉଠିଲେ
ଉଠିଲେ ଖେଳିବ ଦି ଜଣ ସଙ୍ଗିନୀ ଭଳିଆ।
ଦେଖାଉଛି କେତେ ଲେଖେ।
ବିରି ଦେଖେଇବି ତ?
ରାଗ ଟିକେ ବେଶୀ।
ପଖାଳ ନୁହଁ କି?
ଥଣ୍ଡା ହବନି।
ଭାଉଜ, ଏତେ ଭାତ ତାକୁ ଦେଇଛ, ସେ ଖାଇବ?
ଖାଇପାରିନି।
ଏଟା ପଖାଳ ନା ଥଣ୍ଡା ହେଇଛି?
ଗରମ ଭାତ ଆଜିକୁ କାଲି ପଖାଳ।
ଥଣ୍ଡାଟା ଆହୁରି କମିଯିବ।
ଧଇଲୁ, ଏଇ ଭିଡ଼ିଓ କର।
ନା ଯେ ଆମ୍ବୁଲ ନାହିଁ?
ହଁ, ଅଛି, ଦଉଛି।
କିଏ?
ରାତିରେ ଆଇଥିଲା, ସେ ଝିଲିକାକୁ ନେଇକି ପଳେଇଛି। ତାଙ୍କ ଧାନ ମଣ୍ଡିକି ଯାଇନି ନା?
ଆମ୍ବୁଲ ଡବା ପୁରା ଖାଲି ହେଇଗଲାଣି, ଆଉ ଥରେ କାଢ଼ିଆ। ତାଙ୍କୁ ଭଜା ଦେଇନି। ଦେଖନ୍ତୁ, ସମସ୍ତେ ଭିଉର୍ସମାନଙ୍କୁ ମୁଁ ଆଜି ଦେଖେଇ ଦେଉଛି ମୋ ସାନ ନଣନ୍ଦଟି କ'ଣ ନେଇକି ଆଇଛନ୍ତି। କହିଲେ ସେମାନେ ହସୁଛନ୍ତି।
ତମେ ଖାଇବ, ବାପା ଖାଉଛି ଆଇଁଷ।
ଆଣିଛନ୍ତି ବିସ୍କେଟ୍। ଏଇଟା କେଉଁ ବିସ୍କେଟ୍ ନିଜେ ପଢ଼ିକି ଦେଖିଦିଅନ୍ତୁ। ଆଉ ଏଇଟା ଦେଖନ୍ତୁ ରାସ୍କୋ, ଆଉ ଏଇଟା ମିକ୍ସଚର। ଏଇଠି ତାଙ୍କର ଏଇଠି ପାଖ ଘର ତ, ସେ ଏଇଟା ନେଇକି ପଳେଇ ଆସିଲେ। ଆଉ ସେ ମିକ୍ସଚର ଖାଇବେ, ଖୋଲୁ ଖୋଲୁ କହିଲେଣି, ସେଥିପାଇଁ ଖୋଲିକି ତାଙ୍କୁ ଦେଉଛି ଖାଇବା ପାଇଁ। ସେ କହୁଛନ୍ତି, ଭାଉଜ ମୁଁ ମିଠା ଆଣି ମୋତେ ଦେଖାନି ସେଗୁଡ଼ାକ। ମୁଁ କହିଲି ହଁ, କ'ଣ ଅଛି, ଝିଅ ଲୋକ ତ ଆଣିଛ, କ'ଣ ତୁମକୁ ଏସବୁ ବି ଆଣିବାର କିଛି ଆବଶ୍ୟକ ନଥିଲା। ତ ଦେଖେଇଦେଲି ଯାହା ଆଣିଥିଲ, କ'ଣ ହେଲା ଏଥିରେ କ'ଣ ଅଛି।
ତମେ ଆଡ଼ୁ ଆଇଲ କବି?
ପାଇପ୍ ଏସବୁ କେତେଟା ହେଲା?
10,000 ଟଙ୍କା।
କଣ ତ ସିଆଡ଼େ ଅଛି ବଳକା ତାକୁ ଫେରିକି ସିଆଡ଼େ ଇଆଡ଼ୁ କହୁଛି ଫେରେଇକି ସବୁ ଅଲଗା କାମ।
କେତେ ହବ?
ଯାଉଛନ୍ତି ସେମାନେ ତ ଖାଇଲେଣି, ରେଷ୍ଟ ନେଇଯିବି। ଆଉ ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ରଖୁଛି, ବାଏ ବାଏ।